ବଲିଉଡରେ ହିରୋ, ସାଉଥରେ ଭିଲେନ୍। ପରଦାରେ ଛାଡ଼ିଲେ ସ୍ୱତନ୍ତ୍ର ଛାପ, ସାଜିଲେ ଦୁର୍ଦ୍ଦାନ୍ତ ଖଳନାୟକ। ବର୍ତ୍ତମାନ ଭାରତୀୟ ସିନେମାରେ ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ବଲିଉଡର ଯେଉଁ ଅଭିନେତାମାନେ ଦିନେ ହିରୋ ଭାବେ ପରଦା ଉପରେ ରାଜ କରୁଥିଲେ, ସେମାନେ ଏବେ ସାଉଥ ଫିଲ୍ମରେ ଶକ୍ତିଶାଳୀ ଖଳନାୟକ ଭାବେ ନଜର ଆସୁଛନ୍ତି। ନିକଟରେ ମୁକ୍ତିଲାଭ କରିଥିବା ଫିଲ୍ମ ଜନ୍ ନାୟଗନର ଏହାର ବଡ଼ ଉଦାହରଣ, ଯେଉଁଥିରେ ବବି ଦେଓଲ ନିଜର ଭୟଙ୍କର ଭିଲେନ୍ ଅନ୍ଦାଜରେ ସମସ୍ତଙ୍କୁ ଚକିତ କରିଛନ୍ତି। ଫିଲ୍ମଟିରେ ତାଙ୍କର ଲୁକ୍ ଏବଂ ଅଭିନୟ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ସାକ୍ଷାତକାରରେ ବବି ଦେଓଲ କହିଛନ୍ତି ଯେ ଦକ୍ଷିଣ ଭାରତୀୟ ସିନେମାର ଦୁନିଆ ସମ୍ପୂର୍ଣ୍ଣ ଭିନ୍ନ। ସେଠାରେ ହିରୋଇଜିମ୍ ବା ନାୟକତ୍ୱକୁ ବହୁତ ଗୁରୁତ୍ୱ ଦିଆଯାଏ ଏବଂ ହିରୋଙ୍କୁ ପୂଜା କରାଯାଏ। ତେଣୁ ଜଣେ ଶକ୍ତିଶାଳୀ ହିରୋ ପାଇଁ ଜଣେ ସମାନ ସ୍ତରର ପ୍ରତିପକ୍ଷ ବା ଭିଲେନ୍ ଆବଶ୍ୟକ ହୋଇଥାଏ। ବଲିଉଡର ଜଣାଶୁଣା ଚେହେରାମାନେ ଏହି ଶୂନ୍ୟସ୍ଥାନ ପୂରଣ କରୁଛନ୍ତି। ଆନିମଲ ଫିଲ୍ମରେ ଅବରାର ଚରିତ୍ରରେ ସଫଳତା ପାଇବା ପରେ ବବିଙ୍କ ଚାହିଦା ସାଉଥରେ ଆକାଶ ଛୁଆଁ ହୋଇଛି। ସେ କଙ୍ଗୁଭା, ଡାକୁ ମହାରାଜ ଏବଂ ହରିହର ବୀରା ମଲ୍ଲୁ ପରି ବଡ଼ ବଡ଼ ପ୍ରୋଜେକ୍ଟରେ ଭିଲେନ୍ ସାଜିଛନ୍ତି। ଏହି ଟ୍ରେଣ୍ଡ ପଛରେ ଏକ ବଡ଼ ବ୍ୟବସାୟିକ ରଣନୀତି ମଧ୍ୟ ରହିଛି। ଜଣେ ସାଉଥ୍ ସୁପରଷ୍ଟାର କୌଣସି ସ୍ଥାନୀୟ ଗୁଣ୍ଡା ବଦଳରେ ବଲିଉଡର ଜଣେ ବଡ଼ ଷ୍ଟାରଙ୍କ ସହ ଲଢ଼ନ୍ତି, ତେବେ ଫିଲ୍ମର ସ୍କେଲ୍ ବହୁତ ବଡ଼ ହୋଇଯାଏ। ଏହା କେବଳ ଦକ୍ଷିଣ ଭାରତୀୟ ନୁହେଁ, ବରଂ ସର୍ବଭାରତୀୟ ସ୍ତରରେ ଦର୍ଶକଙ୍କୁ ଆକର୍ଷିତ କରିଥାଏ, ଯାହା ବକ୍ସ ଅଫିସରେ କୋଟି କୋଟି ଟଙ୍କାର ବ୍ୟବସାୟ କରିବାରେ ସାହାଯ୍ୟ କରେ। କେବଳ ବବି ନୁହନ୍ତି, ଅନେକ ବଡ଼ କଳାକାର ଏହି ତାଲିକାରେ ଅଛନ୍ତି। ସଞ୍ଜୟ ଦତ୍ତ କେଜିଏଫ୍ ଚାପ୍ଟର 2ରେ ଅଧିରା ଚରିତ୍ର କରି ସମସ୍ତଙ୍କୁ ଥରାଇ ଦେଇଥିଲେ। ସେହିପରି ସୈଫ ଅଲି ଖାନ ଦେବରାରେ ଭୈରା ଭାବେ ନଜର ଆସିଛନ୍ତି। ଅକ୍ଷୟ କୁମାର ରଜନୀକାନ୍ତଙ୍କ ଫିଲ୍ମ 2.0ରେ ପକ୍ଷୀରାଜନ ଭାବେ ନିଜର ଦମଦାର ପ୍ରଦର୍ଶନ କରିଥିଲେ। ଏହା ବ୍ୟତୀତ ବିବେକ ଓବରାୟ, ସୋନୁ ସୁଦ, ଜ୍ୟାକି ଶ୍ରଫ ମଧ୍ୟ ସାଉଥ ସିନେମାରେ ଜଣେ ଜଣେ ଖଳନାୟକ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ହିରୋରୁ ଖଳନାୟକ ପାଲଟିଥିବା ଏହି ଅଭିନେତାମାନେ ପ୍ରମାଣ କରିଛନ୍ତି ଯେ କଳାକାରଙ୍କ ପାଇଁ ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେ ହିରୋ ହେଉ କିମ୍ବା ଭିଲେନ୍। ତେବେ ଏହି ସମସ୍ତ ବଲିଉଡ କଳାକାରଙ୍କ ମଧ୍ୟରୁ କାହାର ଭିଲେନ୍ ଅବତାର ଆପଣଙ୍କୁ ସବୁଠୁ ଅଧିକ ପସନ୍ଦ? ଅପେକ୍ଷା କେବଳ ଦର୍ଶକଙ୍କ ପ୍ରତିକ୍ରିୟାକୁ। Bureau report, Kanak digital.